ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ମୁଁ ଆଜି ଆପଣମାନଙ୍କୁ ସିଦ୍ଧି ଯୋଗ ସମ୍ପର୍କରେ କହୁଛି। ସିଦ୍ଧି ଯୋଗ କେଉଁ ବାରରେ, କେଉଁ ତିଥିରେ ଏ ଯୋଗ ହୋଇଥାଏ, ତାହା ଆପଣ ମାନେ ସାଦରେ ଗ୍ରହଣ କରନ୍ତୁ। ଶୁକ୍ରବାର ପ୍ରତିପଦ, ଷଷ୍ଠୀ ବା ଏକାଦଶୀ, ବୁଧବାର ଦ୍ୱିତୀୟା, ସପ୍ତମୀ, ଦ୍ୱାଦଶୀ, ଶନିବାର ଚତୁର୍ଥୀ, ନବମୀ, ଚତୁର୍ଦ୍ଦଶୀ, ମଙ୍ଗଳବାର ତୃତୀୟା, ଅଷ୍ଟମୀ, ତ୍ରୟୋଦଶୀ, ଗୁରୁବାର ଦଶମୀ, ଅମାବାସ୍ୟା ଓ ପୂର୍ଣ୍ଣିମା ତିଥି ହେଲେ ତାହା ସିଦ୍ଧିଯୋଗ ହୁଏ। ଏ ଯୋଗରେ ଯେକୌଣସି କାର୍ଯ୍ୟ କଲେ ତାହା ସଫଳ ହୋଇଥାଏ। ତାହା ଆପଣମାନେ ଭଲ ଭାବରେ ମନେ ରଖନ୍ତୁ ଏବଂ ସେହି ଅନୁସାରେ ଆପଣ କାର୍ଯ୍ୟ ସମ୍ପାଦନ କରନ୍ତୁ। ନିଶ୍ଚିତ ଆପଣ ଶୁଭ ଫଳ ପାଇବେ।